ମାଇକିନା, ମୁଁ ତୋର ଏମିତି ଜାଗାରେ ଟାଟୁ କୁଟେଇବି, ଯାହାକୁ ଦେଖିଲେ ଏରିଆ ଲୋକ ଭୟ କରିବେ। ବେ ମୁଁ ରାକା, ସବୁ କାମରେ ପକ୍କା। ସେଥିପାଇଁ ମୋତେ ସମସ୍ତେ ଡାକନ୍ତି ରାଉଡି ରାକା।
ପ୍ରକୃତରେ ଡାକନା କ'ଣ ଥିଲା? ଲୋକମାନେ କ'ଣ ବୋଲି ଡାକନ୍ତି ଆକ୍ଚୁଆଲି?
ରାକା ବୋଲି ଡାକନ୍ତି।
ସେ ରାକା ଆଜି ଏଇଠି ଭିଲିଆନ ହେଇଛନ୍ତି, ଯାତ୍ରା ଜଗତର ଗୋଟେ ଭିଲିଆନ ହେଇଛନ୍ତି, ଲୋକମାନେ ଭାରି ପସନ୍ଦ କରୁଛନ୍ତି। କୋଉ ଡାଇଲଗ ପ୍ରଥମେ ଆପଣ ଆରମ୍ଭ କରିବେ ଆମ ସହିତ ଦର୍ଶକଙ୍କ ପାଖରେ?
ଡାଇଲଗ ହେଉଛି, ମୁଁ ରାକା, ସବୁ କାମରେ ପକ୍କା, ରାଜଧାନୀ ଟୋକା, ସେଥିପାଇଁ ମୋତେ ସମସ୍ତେ କୁହନ୍ତି ମୁଁ ରାଉଡି ରାକା। ଏ ରାଉଡି ରାକା ଯେତେବେଳେ ଆକ୍ସନ୍ ମୁଡ଼ରେ ଥାଏ, ସେତେବେଳେ ହାର୍ଡ଼କୋର୍ କ୍ରିମିନାଲ୍ ମାନେ ଏରିଆ ଛାଡ଼ି ଚାଲିଯାଏ। ତୁ ଚାଲିଯିବାକୁ ବସୁଛୁ ନା?
ଏଇ ଯୋଉ ଭିଲିଆନ ରୋଲ୍ କରିଲେ, ଏଇଟା ଆପଣ ଶିଖିଥିଲେ ଆଗରୁ ନା ନାଇଁ ଏଠି ଏଣ୍ଟ୍ରି କଲା ପରେ ଆପଣଙ୍କୁ ଦିଆଗଲା କ୍ୟାରେକ୍ଟର ନା କ'ଣ?
ଆକ୍ଚୁଆଲି ଆମେ ଡ୍ରାମା ଦେଖୁ, ତାପରେ ଖଣ୍ଡଗିରି ଯେହେତୁ ପାଖ, ଛଅ ସାତଟି ପାର୍ଟି ଏକାବେଳେ ପଡ଼େ ଯାତ୍ରା ପାର୍ଟି, ଆମେ ଯାତ୍ରା ଦେଖିଛୁ। ଏ କଳା ପ୍ରତି ଆଗ୍ରହ ଆସିଲା, ସେଥିପାଇଁ ଯାତ୍ରା ପାର୍ଟିକି ଯିବାକୁ ଟିକେ ଇଚ୍ଛା ହେଲା, ସେଥିପାଇଁ ଆସିଲି। ଗାଁରେ ଡ୍ରାମା ବି ଗୋଟେ ଦୁଇଟା ନାଟକ କରିଛି, ତାପରେ ଆସିଲି ଯାତ୍ରା ପାର୍ଟି।
ଆପଣଙ୍କର କ'ଣ ପ୍ରକୃତରେ ଇଚ୍ଛା ଥିଲା ଆଉ ଯାତ୍ରା ଜଗତକୁ ଆସିଲେ କେମିତି?
ଯାତ୍ରା ଜଗତକୁ ଆସିଲେ ମୋର ଇଚ୍ଛା ଥିଲା ମୁଁ ଭିଲିଆନ କରିବି। ମୁଁ ଭିଲିଆନ କଳା ନାୟକ ଯେଉଁ ମ୍ୟୁଜିକ୍ ଫ୍ୟୁଜିକ୍ ବାଜିବ, ବିଜିଏମ୍ ବାଜିବ, ମାନେ ସେ ଗୋଟେ ଅଲଗା ପ୍ରକାର ଲାଗେ। ଛାତି ଦେଢ଼ ହାତ ଥିଲେ ସେ 3 ହାତ ହେଇଯାଏ, ସେମିତିଆ ଲାଗେ ଆମକୁ।
ଆପଣ ଯେତେବେଳେ ପ୍ରଥମେ ଏଇଠି ଯାତ୍ରା ଜଗତରେ ପାଦ ଦେଲେ, ପ୍ରଥମ ଡାଇଲଗ କ'ଣ ଥିଲା, କୋଉ ଯାତ୍ରାର ଥିଲା? କ'ଣ ସେ ଚରିତ୍ର?
ପ୍ରଥମେ ଡାଇଲଗ ଥିଲା ଶିବାନୀ ଗଣନାଟ୍ୟ, କିଶୋର ସାରଙ୍କର ନାଟକ। ଡାଇଲଗ ଥିଲା ରାମ ବନବାସ କାହାଣୀ ଶେଷ ନାଟକ। ମୁଁ ଗୋଟେ ପଜିଟିଭ ପାର୍ଟ, ଡକ୍ଟର ପାର୍ଟ ଗୋଟେ କରୁଥିଲି। ତୁ ମୋ ଭଉଣୀ ହେଲେ ମୁଁ ତୋ ଭାଇ, ତୁ ପୋଲିସ ହେଲେ ମୁଁ ଡକ୍ଟର, ତୁ ଆଇନ କାନୁନ ସାହାରାରେ ମଣିଷମାନଙ୍କୁ ଚିହ୍ନିବାକୁ ଚେଷ୍ଟା କରୁ, ହେଲେ ମୁଁ ପ୍ରତ୍ୟେକଟି ମଣିଷର ଶିରା ପ୍ରଶିରା ସହିତ ଜଡ଼ିତ ରହି ତାଙ୍କୁ ଜାଣିବାକୁ ଚେଷ୍ଟା କରେ। ଦେଖାଯାଉ ରାମ ବନବାସ କାହାଣୀର ଶେଷ ହେଉଛି ନା ଆରମ୍ଭ।
ଅନ୍ୟପକ୍ଷରେ ଆପଣ ଯେତେବେଳେ ଏଇ ଯୋଉ ଡାଇଲଗ ଆରମ୍ଭ କଲେ ଆଉ ଧୀରେ ଧୀରେ ଏଣ୍ଟ୍ରି କଲେ ଆପଣ ପଜିଟିଭ ନେଗେଟିଭ, ନେଗେଟିଭ ରୋଲଟା ଆପଣଙ୍କୁ ଯେତେବେଳେ ମାନି ଯାଇଛି, ଆପଣଙ୍କର ସବୁଠୁ ଯୋଉ ନେଗେଟିଭ ରୋଲରେ ଯୋଉ ଡାଇଲଗଟା ଲୋକଙ୍କୁ ବହୁତ ଛୁଇଁଛି, ସେଇ ଡାଇଲଗର ପଦେ କୁହନ୍ତୁ, ଟିକେ ଲଙ୍ଗ ଡାଇଲଗ ଟିକେ କୁହନ୍ତୁ।
ଏ ଆମର ସ୍ୱର୍ଣ୍ଣ ମନ୍ଦିରରେ ଥିଲି, ଭିଲିଆନ କରୁଥିଲି। ତାପରେ ଶିବାନୀରେ ବି ତିନି ଚାରି ଖଣ୍ଡ ନାଟକରେ ଭିଲିଆନ କରିଛି। ପାର୍ବତୀରେ ବି ଯେତେବେଳେ ମହେନ୍ଦ୍ର ନନା ଆଜି ନାହାନ୍ତି, ମହେନ୍ଦ୍ର ନନା ସ୍ୱର୍ଗରେ, ମୁଁ ତାଙ୍କ ସାଙ୍ଗରେ ବି ସବୁଠି ବୁଲୁଛି। ଶାଗୁଣା ଯେତେବେଳେ ନାଟକ ହେଇଥିଲା, ମୁଁ ବି ତାଙ୍କ ସାଙ୍ଗରେ ପାର୍ଟ ଏଇ ପାର୍ବତୀ ଗଣନାଟ୍ୟରେ। ଏଇ କରୋନା ପାଇଁ ମୁଁ ଯାଇଥିଲି ଏଠି ଆମର ସ୍ୱର୍ଣ୍ଣ ମନ୍ଦିର, ସେଠୁ ବର୍ତ୍ତମାନ ପୁଣି ପାର୍ବତୀ ଆସିଛି। ଆଉ ଡାଇଲଗ୍ସ ଆଖିଲୁ ଛାତି ଉପରେ ନାଟକ ସ୍ୱର୍ଣ୍ଣ ମନ୍ଦିରର ଗୋଟେ ମାଇଚିଆ ପାର୍ଟ ସେଥିରେ। ଆଉ ମାଇଚିଆ ପାର୍ଟ କ'ଣ, ଗୋଟେ ନିଶା ବେପାରଟା, ସେଇଟା ନିଶା ବେପାରୀ, ସିଏ ପୋଲିସ କାଳେ ତାକୁ ଧରିଦେବେ ବୋଲି ସେ ବିଭିନ୍ନ ପ୍ରକାର, କେତେବେଳେ ଲେହେଙ୍ଗା ପିନ୍ଧୁଛି, କେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, କେତେବେଳେ ମଠା ପିନ୍ଧୁଛି, କେତେବେଳେ ବାବା ହେଇଯାଉଛି, ଏ ଟାଇପ୍ର ନାଟକ। ଆଉ ସେଇ ନାଟକ ଗୋଟେ ସଂଳାପ କହୁଛି। ହେଲା, ମୋ ନାଁ ଲାଲା ଦାସ, ବାବା ନାଁ କଟକପୁରୀ ଦାସ, ଜେଜେନା ଯୋଗେଶ ଦାସ। ମୋ ପାଇଁ ଯିଏ ଚିନ୍ତା କରେ ବିନାଶ, ଏ ବଡ଼ର ଗିଆ, ମୁଁ ତାର ନୂଆ ଷ୍ଟାଇଲ କରେ ସର୍ବନାଶ। ନିଶା ବେପାରୀ ମୁଁ, ନିଶା ବେପାରୀ, ବିଭିନ୍ନ ଷ୍ଟାଇଲ ବିଭିନ୍ନ ରୂପରେ ମୁଁ ବିଭିନ୍ନ ନିଶା ବେପାର କରେ, ସେଥିପାଇଁ ମୋତେ ସମସ୍ତେ ଡାକନ୍ତି ଲାଲା ନାନୀ, ତୁ କୋଉଠି? ମୁଁ କହେ, ଧନ, ମୁଁ ଏଇଠି। ଏ ବଡ଼ରଗିଆ, ତୁ ମୋତେ ପୋଲିସ ହାତରେ ଧରେଇବାକୁ ପୋଲିସକୁ ଖବର ଦେଇଛୁ ବୋଲି ମୋତେ କନଫରେନ୍ସ କରି ଜଣେଇଛି ସେଇ ଇନ୍ସପେକ୍ଟର ପରମବୀର ସିଂ। ସମସ୍ତେ ଭାବନ୍ତି ଯେ ସବୁ ଆଣ୍ଟି ସୋସିଆଲ ମାନଙ୍କୁ ସେ ଇନ୍ସପେକ୍ଟର ପରମବୀର ସିଂ ଏନକାଉଣ୍ଟର କରେ ବୋଲି। ହେଲେ କେହି ଜାଣିନାହାନ୍ତି ରେ ବଡ଼ରଗିଆ, ସବୁ ଆଣ୍ଟି ସୋସିଆଲ ସେଇ ଇନ୍ସପେକ୍ଟର ପରମବୀର ସିଂର ବନ୍ଧୁ ବାନ୍ଧବ ବୋଲି। ମରିବୁ ରେ ବଡ଼ରଗିଆ, ତୁ ଆଜି ଏଇଠି ମରିବୁ, ଏବେ ମରିବୁ, ମୋରି ହାତରେ ମରିବୁ। ଉବୁ।
ଆପଣ ମାଇଚିଆ ରୋଲ୍ କରିଛନ୍ତି, ଭିଲେନ ରୋଲ୍, ଭିଲେନରୁ ମାଇଚିଆ। ଆପଣ ଜାଣିଛନ୍ତି, ଆପଣ ଜଣେ ହିରୋ ଭଳିଆ ଦେଖାଯାଉଛନ୍ତି, ହିରୋ ବି ହେଇପାରିଥାନ୍ତେ, କିନ୍ତୁ ଆଜି
ମୋତେ ଭିଲିଆନ ଟିକେ ଭଲ ଲାଗେ। ଆଉ ଆକ୍ଚୁଆଲି ଖୋଲା କଥା ହେଲା, ଯେଉଁ ବିଜିଏମ୍ ବାଜେ ଭିଲିଆନର, ସେ ବିଜିଏମ୍ଟା ଭାରି ମୋ ମନକୁ ଛୁଏଁ। ସେଥିପାଇଁ ଭିଲିଆନଙ୍କ ଚରିତ୍ରକୁ। ତାପରେ ଭିଲିଆନ କ'ଣ, ସିଏ ହିରୋ। ଆଉ ମାନେ ଆଗ କାଳର ଭିଲିଆନ ଏବେ ଆଉ ନାହିଁ। ସେ ଭିଲିଆନ ଯିଏ, ସିଏ ହିରୋ। ସିଏ ସୁନ୍ଦରଟେ ହେଇଥିବ, କଲେଜ ଫଲେଜ ଯାଉଥିବ, ଗୋଟେ ସୁନ୍ଦର ଝିଅଟେ, ସିଏ ସେଇଭଳିଆ ହିରୋ ଭଳିଆ ହେଲେ ସେ ଝିଅଟି ଆକୁ ଭଲ ପାଇବ। ଯଦି ଭଲ ନ ପାଇଲା, ତାହେଲେ ତାକୁ ରେପ୍ କରିବା ପାଇଁ ଆଟେଣ୍ଡ କରିବ କି ବାହା ହେବା ପାଇଁ ଜବରଦସ୍ତି କରିବ। ବାପାଙ୍କୁ ବୁଝେଇବ। ବାପା ଯଦି ନ ବୁଝିଲେ ଆରମ୍ଭ ହେଲା, ବୁଝିବାକୁ ହବ ନା, ବୁଝିବନି କଣ?
ଯେତେବେଳେ ଭିଲିଆନ ହେଉଛନ୍ତି, ଗାଁ ମାଟିକୁ ଯାଉଛନ୍ତି, ଗାଁର ଲୋକମାନେ ଆପଣଙ୍କୁ ଭଳି କେମିତି କ'ଣ?
ବହୁତ ପ୍ରଶଂସା କରୁଛନ୍ତି, ଯାହା ହଉ ଗୋଟେ ଗାଁର ଗର୍ବ ଯାତ୍ରା ପାର୍ଟିରେ। କାରଣ ମୋ ବାପା ଟେଲିକମ୍ ଡିପାର୍ଟମେଣ୍ଟରେ ଥିଲେ। ଏ ଭୁବନେଶ୍ୱର ଆଉ ଟେଲିକମ୍ ଡିପାର୍ଟମେଣ୍ଟ ଏକ୍ସଚେଞ୍ଜ ଯେଉଁଠି ଥିବ, ମୋ ବାପାଙ୍କୁ ସେମାନେ ଚିହ୍ନିବେ। କଟକରେ କିଏ ଚିହ୍ନିବ? ଖୋର୍ଦ୍ଧା ଆମର ଆଗକୁ ଗଲେ କିଏ ଚିହ୍ନିବ? କିନ୍ତୁ ଆମେ ଯାଇଥିଲୁ ତାରିଣୀ ବୁଲିବା ପାଇଁ, ମମି, ଡାଡ଼ି, ମୁଁ, ଭାଇନା, ଭାଉଜ ଆଉ ଭାଇନାର ପୁଅ ବୁଲିବାକୁ ଯାଇଥିଲୁ। ସେଠି ମୋର ଜଣେ ସାଙ୍ଗ ଅଛନ୍ତି, ଶିବାନୀ ପଟେ ଦେଖା ହେଇଥିଲେ। ସିଏ ମୁଁ ଫୋନ୍ କରିଦେଲି, ମୁଁ କହିଲି, ଭାଇ, ମୁଁ ଯାଇ ପହଞ୍ଚୁଛି, ମୁଁ ଟିକେ ତାରିଣୀ ଦର୍ଶନ କରିବି। ନା, କିଛି ନାହିଁ, ଆସ। ମୁଁ ଯାଇ ପହଞ୍ଚୁ ପହଞ୍ଚୁ ସିଏ ସବୁ ରେଡ଼ି ରାଡ଼ କରିଦେଇଥିଲେ, ଖାଇବାଠୁ ଧରି ରୁମ୍ଠୁ ଧରି ସବୁ ଫ୍ରେଶ୍ ଫ୍ରାସ୍ ହେବେ ବୋଲି। ମୋ ଡାଡ଼ି ସେଠି ଖୁସି ହେଇ କହିଥିଲେ, କହିଲେ, ଯାହା ହଉ, ଗୋଟେ ସୁବିଧା, ତୁ ଯାତ୍ରା ପାର୍ଟିରେ ରହିଲୁ, ଗୋଟେ ସୁବିଧାରେ ଆମେ ଯାଇ ଟିକେ ଦର୍ଶନ କଲେ। ଆଉ ଏଇଟା ମାଆଙ୍କର ଆଶୀର୍ବାଦ ଏମିତି ତୋ ପ୍ରତି ସବୁବେଳେ ଥାଉ। ମୋତେ ବହୁତ ଖୁସି ଲାଗିଥିଲା।
ଆପଣଙ୍କର ଏଇ ଯେଉଁ ଅପେରାରେ ବର୍ତ୍ତମାନ ଆସିଛନ୍ତି, ୟାର ଗୋଟେ ଡାଇଲଗ ଗୋଟେ କୋଉ ମାନେ ଚାଲିଛି ଚରିତ୍ରରେ, ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ଯେଉଁ ଚାଲିଛି ଅପେରାଟି?
ବାପା ଯାଇଛନ୍ତି ପୁରୀ, ବର୍ତ୍ତମାନ ନାଟକ ଚାଲିଛି। ନବଘନ ରାଉଳ ରାଇଟର, ରାଜଗୁରୁ ବିଜୟ ଦାସ ସେ ହେଉଛନ୍ତି ଡିରେକ୍ଟର। ଆମର ଗୋଟେ ନାଟକ ବାପା ଯାଇଛନ୍ତି ପୁରୀ।
Dialogue ଟିକେ କୁହନ୍ତୁ।
ନେଗେଟିଭ ପାର୍ଟ କରୁଛି।
ଟିକେ ଗର୍ଜସ୍ ହେଇକି।
ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା ଶଳା ବନିଶ ପକେଇ ଜଗିଛି ମୁଁ, ସିଧା ଆସି ପୋଳ ପକେଇ ଶେଉଳ ଧରିଛୁ। ଏ ନା, ତୁ ପିହୁ ହେଲେ ମୁଁ ଜାଗୁ, ଯାରେ ଜାଲିଆ ଗୋରେ ଗୋରୁ। ମୋ ନା ମନେ ନାହିଁ ପୁରା, କାଟି ଦିଅନ୍ତୁ।
ଠିକ ଅଛି। ଆଉ ଆପଣଙ୍କର ଏଇଥିରେ ଆଉ କ'ଣ ନା ଏଇଟା ନୂଆ ବର୍ତ୍ତମାନ ଏଇଥିରେ ଫାଷ୍ଟ ଏଇଟା କଲେ ଭିଲିଆନ ଏଇଥିରେ?
ନା, ଭିଲିଆନ ମୁଁ ଆଗରୁ
ଆଉ ଏଇଥିରେ ଏଇ ପାର୍ବତୀ ଗଣନାଟ୍ୟର ଆଉ ଗୋଟେ ବହି, ଆଉ କ'ଣ ବହି ଆପଣ?
ଆଉ ବହି କରିଛି ରୂପରାଜ ରାଜକୁମାରୀ ଏଠି ଆମର ଶିବାନୀପାଟି, ତାପରେ ସ୍ୱର୍ଣ୍ଣ ମନ୍ଦିର ଆମର ସୁଟିଂ କରିଛି ରଙ୍ଗମହଲରେ। ବଢ଼ିଆ ବଢ଼ିଆ ନାଟକ ସୁଟିଂ ହେଇଛି, ଏବେ ଦେଉଛି, ମଜା ଲାଗୁଛି।
ଗୋଟେ ଡାଇଲଗ ସେଥିରୁ ହଉ।
ସିଏ ଗୋଟେ ରଙ୍ଗମହଲ ଯେତେବେଳେ ସୁଟିଂ କରୁଥିଲି, ଗୋଟେ ଡାଇଲଗ୍ ଥିଲା।
ହଲେଇଲା ଭଳିଆ ଡାଇଲଗ ଗୋଟେ ଜୋରରେ, ଦର୍ଶକଙ୍କର ହଲଚଲ ହେଲା ଭଳିଆ।
ରାତି ପାଇ ସକାଳ ହବାକୁ ବସିଲାଣି, ରାତି ପାଇ ସକାଳ ହବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ କାଳି ଆଉ ଚରଣର ଦେଖା ନାହିଁ। ଡିଲ୍ ସାରି ଫେରି ଆସିବା କଥା। ହଉ ହଉ, କାଳେ ଭାଲୁ ତାଙ୍କୁ ଖାଇଗଲା କି? ଶମ୍ଭୁ ଶଙ୍କରା ହି ହା।